ସେମାନେ ନିଜ ନିଜର ଜିନିଷପତ୍ର ଗୁଡ଼ିକ ଗାଡ଼ିରେ ଲୋଡ କରି ବୁଦ୍ଧ ବିହାର ସ୍ଥିତ ଆପାର୍ଟମେଣ୍ଟ ହାଉସକୁ ସ୍ଥାନାନ୍ତରିତ ହୋଇଯାଆନ୍ତୁ।
ଏବେ ଆଉ କୁଆଡ଼େ ଯିବୁ? ସେ ଯେଉଁ କହୁଛି ଯେଉଁଠି ଆମକୁ ରଖିବା ପାଇଁ, ସେଠି ତ ଜାଗା ହେବନି ଆମକୁ। ଯେଉଁ ଭଳିଆ ଅବସ୍ଥା, ସେ ଗୋଟେ ରୁମ୍, ଆମର ଏତେ ପରିବାର, ତିନି ଚାରିଟା
ଜାଗା ହବନି ଯେ, ଏଇ ଦେଖ, ମାନେ ବର୍ଷା ଆସିବ ଆସନ୍ତା କାଲିକି, କେମିତି ବର୍ଷାରେ ରହିବ ଏଠି ଖୋଲାରେ?
କ'ଣ କରିବା ଆଉ? ଯେଉଁଠି ହେଲେ ଯେମିତି ହେଲେ ଆମେ ଚଳିକି ରହିବା କଥା। ଆଉ ଆମକୁ ତ ଗାଈ ଗୋରୁ ଭଳିଆ ଖେଦୁଛି, ଆଉ ଆମକୁ କ'ଣ କରିବ? ଆଉ ଆମକୁ ତ
ନାଇଁ, ଗାଈ ଗୋରୁ ଭଳିଆ କୋଉଠି ଖେଦୁଛି? ତମକୁ ତ ଆପାର୍ଟମେଣ୍ଟ ଘର ଦଉଛି, ସେଠି ଲାଇଟ୍ ଫ୍ୟାନ୍ ସବୁ ଅଛି।
ଆଉ ଦେଖୁନ କେଉଁଠି ଦଉଛି, ସେଠି ଆମକୁ ଜାଗା ସେଠି ପୋଷେଇବନି ଆମକୁ, ସେ ଜାଗା ଆମକୁ ପୋଷେଇବନି। ଆମର ପିଲା ତିନି ଚାରିଟା, ଘରକୁ ପଳେଇବା।
ଆଉ ତାହେଲେ ପଶିବନି, ଘରକୁ ପଳେଇବ ଗାଁକୁ? ଗାଁରେ ଘର ଅଛି,
ହଁ, ଘର କରିବା ଆଉ ଯାହା ହେଲେ ଜମି ଫମି ଅଛି ଯେ ସେଇଗୁଡ଼ା ତ ଛାଡ଼ି ଦେଇକି ପଳେଇ ଆଇଛୁ ଇଆଡ଼େ ଆମେ ଖଟିବାକୁ।
ଜମି ଅଛି?
ଏବେ ସେଇଗୁଡ଼ାକ ସବୁ ଦେଖିକିରି କରିବା ଆଉ।
ଜମି ଅଛି, କେତେ ମାଣ ଜମି ଅଛି?
ଜମି ସେମିତି କିଛି ନାହିଁ, ଆମର ଅଳ୍ପ ଜମି ଅଛି, ଖାଲି ଏ ଘର ଡିହ ଭଳିଆ ଅଛି ଆଉ।
ଆପଣ ଶୁଣୁଥିଲେ। ବର୍ତ୍ତମାନ ଯଦି ଆମେ କହିପାରିବା, କିଛି ଲୋକ ମଧ୍ୟ କହୁଛନ୍ତି ଆମେ ଗାଁକୁ ପଳେଇବୁ। ମୋ ସହିତ କ୍ୟାମେରା ପର୍ସନ କିଶନ ଟିକେ ପୁଣି ଭିଜୁଆଲ ଦେଖିବାକୁ ଚାହିଁବେ। ଦେଖନ୍ତୁ, ଟ୍ରାକ୍ଟର ଲାଗି ସାରିଲାଣି, ଅଟୋ ବି ଲାଗି ସାରିଲାଣି, ଫୋର୍ସ ଆପଣ ଦେଖୁଛନ୍ତି, ଏବେ ବି ଆହୁରି ଫୋର୍ସ ଯଦି ଆମେ କହିପାରିବା। ପୁରା ପଡ଼ିଆ, ମୁଁ ଯେତେବେଳେ ଆସିଥିଲି ପୁରା ପଡ଼ିଆ ପୁରା ଆଚ୍ଛାଦିତ, ସବୁଠି ଦେଖିବେ ଯଦି ଜରି ପାଲ ଟାଙ୍ଗିକି ସେମାନେ ଟେଣ୍ଟ ବାନ୍ଧିକି ରହିଯାଇଥିଲେ। କିନ୍ତୁ ଇଏ ମାତ୍ର ଇଏ ଘଣ୍ଟେ ପୂର୍ବର ଦୃଶ୍ୟ କହୁଥିଲେ, ଆଉ ଇଏ ଘଣ୍ଟେ ପରର ଦୃଶ୍ୟ, କୋଉ ଗୋଟିଏ ବି ଯଦି ଆପଣ କହିପାରିବେ ଜରିପାଲ ନାହିଁ। ସବୁକୁ କହିପାରିବା ତାକୁ ମାନେ ଭଙ୍ଗା ସରିଲାଣି, ନିଜେ ଭାଙ୍ଗିଲେ ନାହିଁ, ତେଣୁକରି ଫୋର୍ସ ଲଗେଇ ଭଙ୍ଗା ହେଲା। କାରଣ ଯଦି ଆମେ କହିପାରିବା ତାହେଲେ ଯେଉଁମାନେ ବି ରହୁଥିଲେ ଏଟାକୁ ବେଆଇନ ଭାବରେ ମାନେ ଘୋଷଣା କରାଗଲା, କାରଣ ଏ ରାସ୍ତା ବି, ଏ ପଡ଼ିଆ ବି ଯାଉଛି 200 ଫୁଟିଆ ରୋଡ଼ ଭିତରେ। ମୁଁ ଆପଣଙ୍କୁ ପୁଣି ଭିଜୁଆଲ ଦେଖିବାକୁ ଚାହିଁବି। ବର୍ତ୍ତମାନ ଦେଖନ୍ତୁ, ବୁଲଡୋଜର ଆସିକି, ଅର୍ଥାତ୍ ଯେଉଁ ଜେସିବି ଆପଣ ଦେଖୁଛନ୍ତି, ସିଏ ବି ଆସି ପହଞ୍ଚିଗଲା। ଯେଉଁମାନେ ବି କିଛି ବି ଜିନିଷ ରଖିଛନ୍ତି, ଯଦି ଯାଉନାହାନ୍ତି ତାହେଲେ ସେମାନଙ୍କୁ ବି ଆ ମାଧ୍ୟମରେ ହଟା। ପୁରା ଦେଖୁଛନ୍ତି କିଭଳି ଭାବରେ ଟ୍ରାକ୍ଟର ଗୋଟିଏ ପରେ ଗୋଟିଏ, ଏ ସବୁ କିଛି ବିଏମସି ପକ୍ଷରୁ ଯୋଗାଇ ଦିଆଯାଇଛି। ଯେଉଁମାନଙ୍କର ବି ଡବଲ ବେଡ୍ ଅଛି, ଯାହା ବି ସାମାନ ଅଛି, ଏ ସବୁକୁ ହଟାଯାଉଛି। ଭିଜୁଆଲ ଟିକେ ଦେଖିବାକୁ ଚାହିଁବି।